ମୁଁ ପ୍ରଫୁଲ୍ଲ କୁମାର ପଣ୍ଡା ତମମାନଙ୍କୁ ଅଷ୍ଟମ ଶ୍ରେଣୀ ବ୍ୟାକରଣ ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ ଜଣାଉଛି, ଯେଉଁଥିରେ ଆମେ ଭାଷାର ସଂଜ୍ଞା, ଧ୍ୱନି, ଲିପି, ବର୍ଣ ଏବଂ ଅକ୍ଷର ବିଷୟରେ କିଛି ଧାରଣା ପାଇବା। ବ୍ୟାକରଣ ଏକ ଜଟିଳ କଥା, ତେଣୁ ମନ ଦେଇ ଶୁଣୁଥିବ, ଯାହାଫଳରେ ସବୁ ବିଷୟ ବୁଝିପାରିବ। ଆଚ୍ଛା, ଠିକ୍ ଅଛି, କହିଲ ପିଲେ, ମଣିଷକୁ ସ୍ୱତନ୍ତ୍ର ପ୍ରାଣୀ ବୋଲି କାହିଁକି କୁହାଯାଏ? ଠିକ୍ କହିଛ, କେବଳ ମଣିଷ କଥାଭାଷା କରିପାରେ, ଅନ୍ୟ ପ୍ରାଣୀମାନେ କଥାଭାଷା କରିପାରନ୍ତି ନାହିଁ। ତ ମଣିଷ ନିଜର ମନର ଭାବକୁ ଅନ୍ୟ ପାଖରେ ପ୍ରକାଶ କରିବା ପାଇଁ ବେଳେବେଳେ ଠାର, ଅଙ୍ଗଭଙ୍ଗୀ, ବିଭିନ୍ନ ସଂକେତ, ଏତଦ୍ ବ୍ୟତୀତ ମୁହଁରୁ କିଛି ଧ୍ୱନି ସୃଷ୍ଟି କରି ସେଗୁଡ଼ାକ ମାଧ୍ୟମରେ ଅନ୍ୟ ପାଖରେ ନିଜର ମନର ଭାବକୁ ପ୍ରକାଶ କରିଥାଏ। ଆଚ୍ଛା, ଯେଉଁ ଧ୍ୱନି ମୁଖ ଗହ୍ୱରରୁ ବାହାରେ, ସିଏ ପୁଣି ନିୟମବଦ୍ଧ ଭାବେ ହେଇଥିବା ଦରକାର। ଏଣୁ ତେଣୁ ହେଲେ ପାଗଳର ପ୍ରଳାପ ଭଳି ହେବ ଏବଂ ଅନ୍ୟମାନଙ୍କ ପାଖରେ ଆମର ଭାବ ପ୍ରକାଶ ହେଇପାରିବ ନାହିଁ। ତେଣୁ ଆମେ ପ୍ରଥମେ ଦେଖିବା ଯେ ଭାଷା କାହାକୁ କହିବା। ଦେଖ ପିଲେ, ଭାଷାର ସଂଜ୍ଞା ହେଉଛି, ଭାଷା ହେଉଛି ମଣିଷ କହୁଥିବା ଧ୍ୱନିମାନଙ୍କର ସମାହାର, ଯାହା ନିୟମବଦ୍ଧ ଭାବେ ଶବ୍ଦ ଓ ବାକ୍ୟରେ ପ୍ରକାଶିତ ହେଇପାରୁଥିବ। ତା ଅର୍ଥ ଯେଉଁ ଧ୍ୱନି କଣ୍ଠରୁ ବାହାରୁଥିବ, ସେ ନିୟମବଦ୍ଧ ଭାବେ ବାହାରୁଥିବ, ଯାହାଫଳରେ ସେ ଗୋଟେ ଶବ୍ଦ ସୃଷ୍ଟି କରିପାରୁଥିବ ଆଉ ସେ ଶବ୍ଦ ସବୁ ବାକ୍ୟରେ ପ୍ରକାଶିତ ହେଇପାରୁଥିବ। ଠିକ ଅଛି, ଧନ୍ୟବାଦ। ଏବେ ଆମେ ଦେଖିବା ଧ୍ୱନି କାହାକୁ କୁହାଯାଏ। ଧ୍ୱନି କହିବା ଅର୍ଥ ମୁଁ କେବଳ ଭାଷିକ ଧ୍ୱନି କଥା କହିବି, ଭାଷାର ଯେଉଁ ଧ୍ୱନି କଥା ଆମେ ଆଲୋଚନା କରିବା ସେ ବିଷୟ କହିବି। ଜାଣିଛ ପିଲେ ଯେ ଯେକୌଣସି କମ୍ପନରୁ ଧ୍ୱନି ସୃଷ୍ଟି ହେଇଥାଏ। କମ୍ପନ ନଥିଲେ ଧ୍ୱନି ସୃଷ୍ଟି ହେଇପାରିବ ନାହିଁ। ଆମେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନ, ଯେମିତିକି ମେଘର ଘଡ଼ଘଡ଼ି, ବର୍ଷା, ପବନ, ବିଭିନ୍ନ ଧାତବ ପଦାର୍ଥର ଧ୍ୱନି, ବିଭିନ୍ନ ଜୀବମାନଙ୍କର ଧ୍ୱନି, ଏସବୁ ଧ୍ୱନି ଆମେ ଶୁଣିଥାଉ, ଏସବୁକୁ ଆମେ ଧ୍ୱନି ବୋଲି କହୁ। କିନ୍ତୁ ଭାଷା ପାଇଁ ବ୍ୟାକରଣ ଶାସ୍ତ୍ରରେ ଯାହା କୁହାଯାଇଛି, ସେଇ ଧ୍ୱନିର ସଂଜ୍ଞା ବିଷୟରେ ଆମେ ଜାଣିବା। ସେଇଟା କ'ଣ? ଭାଷିକ ଧ୍ୱନି କହିଲେ ଆମେ କ'ଣ ବୁଝୁଛନ୍ତି? ମଣିଷ ମୁହଁରୁ ବାହାରୁଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ଧ୍ୱନି କୁହାଯାଏ। ତମେ ଜାଣିଛ, ବେଳେବେଳେ ଅତି ଜୋରରେ ଯଦି ଶବ୍ଦ କରାଯାଏ ତାହେଲେ ଆମ କାନ ତାକୁ ଗ୍ରହଣ କରିପାରେ ନାହିଁ, ଅତି ଧୀର ଶବ୍ଦ ବି ଗ୍ରହଣ କରିପାରେ ନାହିଁ। ଯେମିତି ବେଳେବେଳେ ଦେଖିଥିବ ଟେପ ରେକର୍ଡ ବାଜିଥିବ, ହଠାତ୍ ଫୁଲ୍ ସ୍ପିଡ୍ ହେଇଯାଇଥିବ, ସେଇଥିରେ ଆମେ ସେଥିରୁ କିଛି ବୁଝିପାରିବା ନାହିଁ। ତେଣୁ ଧ୍ୱନି ହେଉଛି ସେଇଆ ଯେ ୟା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବ ଓ ଶୁଣି ହେଉଥିବା କମ୍ପନକୁ ଆମେ ଧ୍ୱନି କହିବା। ଆକୁ ଆମେ ଭାଷିକ ଧ୍ୱନି କହିବା। ବୁଝିଲ ଧ୍ୱନି କ'ଣ? ଯୋଉଟା ମୁଖ ଗହ୍ୱରରୁ ବାହାରୁଥିବ ଆଉ ସେଥିରେ କ'ଣ ହେଉଥିବ? ଅର୍ଥବୋଧ ହେଉଥିବ, ଶବ୍ଦ ଗଠନ କରିବାର କ୍ଷମତା ଥିବ। ଏହାକୁ ଆମେ ଭାଷିକ ଧ୍ୱନି କହିବା। ଆଚ୍ଛା, ଓଡ଼ିଆ ଭାଷାରେ ଭାଷିକ ଧ୍ୱନି କୋଉଗୁଡ଼ାକ? ଅ, ଆ, ଇ, ଇ, କ, ଖ, ଗ, ଘ ଇତ୍ୟାଦି। ଏଗୁଡ଼ାକ ହେଉଛି ଆମର ଭାଷିକ ଧ୍ୱନି। ଆଚ୍ଛା, ଧ୍ୱନି ବିଷୟ ଜାଣିବା। ଏବେ ଆମେ ଲିପି ବିଷୟରେ ଆଲୋଚନା କରିବା। ଲିପି କାହାକୁ କୁହାଯାଏ? ଧ୍ୱନିର ଉଚ୍ଚାରଣକୁ ଦେଖିବା ଓ ଦେଖେଇବା ପାଇଁ, ଧ୍ୱନିର ଉଚ୍ଚାରଣକୁ ଦେଖିବା ଓ ଦେଖେଇବା ପାଇଁ ଆମେ ଯେଉଁ ସଂକେତ ବ୍ୟବହାର କରୁ ତାକୁ ଲିପି କହିବା। ତା ଅର୍ଥ ଆମେ ଗୋଟେ ଧ୍ୱନି କହିଲେ ସେଇ ଧ୍ୱନିଟାକୁ ନିଜେ ଦେଖିବା ଆଉ ଅନ୍ୟକୁ ଦେଖେଇବା ପାଇଁ ଯେଉଁ ସଂକେତ ଗୁଡ଼ାକ ବ୍ୟବହାର କରୁଛନ୍ତି, ଯେଉଁ ଚିହ୍ନ ଗୁଡ଼ାକ ବ୍ୟବହାର କରୁଛନ୍ତି, ତାକୁ ଆମେ ଲିପି ବୋଲି କହିବା। ଧର ମୁଁ ଚ କହିଲି, ଏଇଟା ହେଉଛି ଚ ଧ୍ୱନି। ମୁଁ ଯେତେବେଳେ ଏଠି ଚ ଲେଖିଲି, ଇଏ ହେଉଛି ଚ ଲିପି, ଇଏ ହେଉଛି ଚ ଲିପି।
ଆଚ୍ଛା, ଆମେ ଏଇ ଲିପି ଗୁଡ଼ିକର ଆବଶ୍ୟକତା କ'ଣ ପାଇଁ କଲେ ନା, ଆମେ ପରେ କହିଥିବା କଥାକୁ ଜାଣିବା, ଅନ୍ୟକୁ ଜଣେଇବା, ଏଇଥିପାଇଁ ବୋଲି ଆର ଆବଶ୍ୟକତା ପଡ଼ିଲା, ଲିପିର ଆବଶ୍ୟକତା ପଡ଼ିଲା। ଆଚ୍ଛା, ଏ ଲିପି ସବୁ କୋଉଥିରେ ହେଇପାରିବ? ଯେମିତିକି ପଥରରେ, ଚଟାଣରେ, କାନ୍ଥରେ, ଭୁଜପତ୍ର, ତାଳପତ୍ର, କନାରେ, ଆଉ ଏବେ ଏବେ କାଗଜରେ, ଏସବୁ ମାଧ୍ୟମରେ ଆମେ ଲିପି ଗୁଡ଼ାକୁ ସଜେଇ ସାଇଜ କରି ରଖିପାରିବା। ଏବେ ଆମେ ବର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯିବା। ତା ପୂର୍ବରୁ ପିଲେ କହିଲ, ପ୍ରତ୍ୟେକ ଭାଷାର ଧ୍ୱନି ଅଛି କି ନାହିଁ? ଠିକ ଅଛି, ପ୍ରତ୍ୟେକ ଭାଷାର ଧ୍ୱନି ଅଛି। ଏବେ କୁହ, ପ୍ରତ୍ୟେକ ଭାଷାର ଲିପି ଅଛି କି ନାହିଁ? ପ୍ରତ୍ୟେକ ଭାଷାର ଲିପି ନାହିଁ। ଆଚ୍ଛା, କୋଉ ଭାଷାର ଲିପି ଅଛି ତାହେଲେ? ନା, ଯୋଉଗୁଡ଼ାକ ସମୃଦ୍ଧ ଭାଷା, ଯୋଉଗୁଡ଼ାକ ବିକଶିତ ଭାଷା, ଯେମିତିକି ହିନ୍ଦୀ, ଓଡ଼ିଆ, ବଙ୍ଗଳା, ଅସମିଆ, ତେଲୁଗୁ, ତାମିଲ, ଏସବୁ ଗୁଡ଼ାକର ଲିପି ଅଛି। କିନ୍ତୁ କେତେକ ଆଦିବାସୀ ଭାଷା ଅଛି, ଆଉ ଅନ୍ୟ କେତେକ ଭାଷା ଅଛି ଯୋଉଗୁଡ଼ାକର ଲିପି ନାହିଁ। ବର୍ତ୍ତମାନ ସୁଦ୍ଧା ବହୁତ ଭାଷାର ଲିପି ନାହିଁ, ଧ୍ୱନି ଅଛି। ତ ଏବେ ଆମେ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ବର୍ଣ୍ଣ କାହାକୁ କୁହାଯାଏ? ଏଇ କଥାଟି ବୁଝିବା ଟିକେ କଷ୍ଟକର ହେଇପାରେ। ବର୍ଣ୍ଣ କାହାକୁ କୁହାଗଲା ନା, ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରଣ କରି ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରଣ କରି ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ତା ଅର୍ଥ ବର୍ଣ୍ଣ ଶବ୍ଦଟି ଧ୍ୱନି ଓ ଲିପି ସହିତ ସମ୍ପର୍କିତ। ଆମେ ଗୋଟେ ଧ୍ୱନି ଉଚ୍ଚାରଣ କଲେ, ଧର ଚ, ତାକୁ ଏଇଠି ଲେଖିଲେ, ଇଏ ହେଲା ଚର ଲିପି। ଆକୁ ଯୋଉ ରୂପ ଦେବାର ବିଧି, ଏ ଚକୁ ଆକୁ ଦେଖିଲେ, ଚ ବୋଲି ଦେଖିଲେ, ଚ ବୋଲି ଉଚ୍ଚାରଣ କଲେ, ଆର ଯୋଉ ଆକୃତି ଚ ବୋଲି ଜାଣିଲେ, ଆକୁ ଆମେ କହିବା ବର୍ଣ୍ଣ। ବୁଝିଲା? ଆଉ ଥରେ କହୁଛି, ଲିପିକୁ ଦେଖିବା, ଏଇ ଲିପିର ଧ୍ୱନିକୁ ଉଚ୍ଚାରଣ କରିବା ଏବଂ ଆକୁ ରୂପ ଦେବା, ଆକୁ କୁହାଯାଏ ବର୍ଣ୍ଣ। ଟିକେ ଜଟିଳ କଥା, କିନ୍ତୁ ମନେ ରଖିବେ, ଆକୁ ରୂପ ଦେବାର ବିଧିକୁ କୁହାଯାଉଛି ବର୍ଣ୍ଣ। ହେଲା? ଆମେ ଏବେ ଏମିତି ବୁଝିବା। ଧର ଆମେ କ ବୋଲି ଉଚ୍ଚାରଣ କଲେ, ଇଏ ହେଲା ଧ୍ୱନି। କ ବୋଲି ଲେଖିଲେ, ଇଏ ହେଲା କର ଲିପି। ଆଉ ଯୋଉ କର ଆକୃତି ଦେଲେ, ତାକୁ କୁହାଯାଏ କ ବର୍ଣ୍ଣ। କ କୁ ବର୍ଣ୍ଣ ବୋଲି କହିବା। ଏଥିରୁ ଆମେ ଜାଣିଲେ, ଗୋଟିଏ ଭାଷା କହିବା ପାଇଁ ହେଲେ ଆମକୁ ସେ ଭାଷାର ଧ୍ୱନିକୁ ଶିଖିବାକୁ ହେବ, ସେଇ ଭାଷାର ଲିପିକୁ ଜାଣିବାକୁ ହେବ, ତେବେ ଯାଇ ଆମେ ସେ ଭାଷାଟିକୁ ଜାଣିପାରିବା। ଏହି ଧ୍ୱନି ଓ ତାର ପ୍ରତୀକ ରୂପ ଲେଖା ହେଉଛି ବର୍ଣ୍ଣ। ଏହି ଧ୍ୱନି ଏବଂ ତାର ପ୍ରତୀକ ରୂପ ଲେଖା ହେଉଛି ବର୍ଣ୍ଣ। ଠିକ ଅଛି? ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆମେ କଣ କଣ ଜାଣିଲେ? ଆମେ ଭାଷାର ସଂଜ୍ଞା ଜାଣିଲେ, ଧ୍ୱନି କହିଲେ କଣ ବୁଝିଲେ, ଲିପି କାହାକୁ କହିଲେ ବୁଝିଲେ, ଏବେ ବର୍ଣ୍ଣ କହିଲେ କଣ ବୁଝିଲେ। ୟା ପରେ କଥା ହେଲା, ଆମେ ଅକ୍ଷର କାହାକୁ କହିବା, ସେ ବିଷୟରେ ଆଲୋଚନା କରିବା। ଆଚ୍ଛା, ଅକ୍ଷର କାହାକୁ କହିବା ନା, ଅକ୍ଷର ହେଉଛି, ଦେଖ, ଅକ୍ଷର କହିଲେ କଣ ବୁଝ? ଏକ ବା ଏକାଧିକ ଧ୍ୱନିରୁ ସୃଷ୍ଟି ହେଉଥିବା ଲିପିକୁ ଆମେ ଅକ୍ଷର କହିବା। ଏକ ବା ଏକାଧିକ ଧ୍ୱନିରୁ ସୃଷ୍ଟି ହୋଇଥିବା ଲିପିକୁ ଆମେ ଅକ୍ଷର ବୋଲି କହିବା। କଣ ସେଇଟା ବୁଝିଲା ଆମେ? କାହାକୁ ଅକ୍ଷର କହିବା? ଧର ଆ, ଇଏ ଏକ ଧ୍ୱନି ଆଉ ଇଏ ଏକ ଅକ୍ଷର ମଧ୍ୟ। ଆ ଏକ ଧ୍ୱନି ଆଉ ଆ ଏକ ଅକ୍ଷର ମଧ୍ୟ। ଠିକ ଅଛି? ଦ୍ୱିତୀୟ କଥାଟି କହିବା ଖା। ଏଇଟାର ଗୋଟିଏ ଧ୍ୱନି ଅଛି ଆ, ଏ ହଉଛି ଖା। ଏଇଟା ଗୋଟେ ଅକ୍ଷର, କିନ୍ତୁ ଏଥିରେ ଦିଟା ଧ୍ୱନି ଅଛି। କଣ କଣ ଅଛି?
ନା ଗୋଟେ ହଉଛି ଖ, ଆଉ ଗୋଟେ ହଉଛି ଆ। ହେଲା, ଏଠି ଦୁଇଟା ଧ୍ୱନି ଅଛି। ଧର ଆମେ ଉଦାହରଣ ପାଇଁ ଆଉ ଗୋଟେ ଶବ୍ଦ ନେବା, ଯୋଉଟା ଆମେ କହିବା ସ୍ୱରାଷ୍ଟ୍ର। ସ୍ୱରାଷ୍ଟ୍ର। ଏଥିରେ ଅକ୍ଷର କେତେଟା? ତିନିଟା। ଗୋଟେ ହଉଛି ସ୍ୱ ଗୋଟେ ଅକ୍ଷର, ରା ଗୋଟେ ଅକ୍ଷର, ଷ୍ଟ୍ର ଗୋଟେ ଅକ୍ଷର, ତିନୋଟି ଅକ୍ଷର। ଏଇଠି ଗୋଟେ ଅକ୍ଷର, ସ୍ୱ ଗୋଟେ ଅକ୍ଷର, ରା ଆଉ ଗୋଟେ ଅକ୍ଷର, ଷ୍ଟ୍ର ଆଉ ଗୋଟେ ଅକ୍ଷର। କିନ୍ତୁ ଏଥିରେ ଧ୍ୱନି କେତେଟା? ନା ସ୍ୱ ମାନେ ହେଲା ଯେ ସ ଯୁକ୍ତ ୱ ଯୁକ୍ତ ଅ। କେତେଟା ଧ୍ୱନି? ତିନିଟା ଧ୍ୱନି, ସ, ୱ, ଅ। ରା, ର ଗୋଟେ ଧ୍ୱନି ଆଉ ଆ ଅନ୍ୟ ଏକ ଧ୍ୱନି, ଦିଟା ଧ୍ୱନି। ଷ୍ଟ୍ର, ଷ୍ଟ୍ରର କେତେଟା ଧ୍ୱନି? ନା ସ, ଟ, ର, ଅ, ଚାରିଟା ଧ୍ୱନି। ଅକ୍ଷର ହେଲା ସ୍ୱ ଗୋଟେ ଅକ୍ଷର, ରା ଗୋଟେ ଅକ୍ଷର, ଷ୍ଟ୍ର ଗୋଟେ ଅକ୍ଷର। କିନ୍ତୁ ଧ୍ୱନି କଣ? ନା ସ୍ୱରେ ତିନିଟା ଧ୍ୱନି, ରାରେ ଦୁଇଟା ଧ୍ୱନି, ଷ୍ଟ୍ରରେ ଚାରୋଟି ଧ୍ୱନି। ବୁଝିଲ ଏଥର ଅକ୍ଷର କାହାକୁ କୁହାଯାଏ? ନା ଅକ୍ଷର କହିଲେ ଏକ ବା ଏକାଧିକ ଧ୍ୱନିର ସମଷ୍ଟିରେ ଅକ୍ଷର ହେଇଥାଏ। ଯେମିତି ଏଇଠି ଗୋଟିଏ ଅକ୍ଷରରେ, ଯେମିତି ଏଇଠି ଦୁଇଟି ଅକ୍ଷରରେ, ଯେମିତି ଏଇଠି ଚାରୋଟି ଅକ୍ଷରରେ, ଏସବୁ ଆମେ ଅକ୍ଷର ବୋଲି କହିବା। ଠିକ ଅଛି। ଆଚ୍ଛା, ଆମେ ଆଜି ଭାଷା କାହାକୁ କୁହାଯାଏ, ଧ୍ୱନି କାହାକୁ କୁହାଯାଏ, ଲିପି କାହାକୁ କୁହାଯାଏ, ବର୍ଣ କାହାକୁ କୁହାଯାଏ, ଅକ୍ଷର କାହାକୁ କୁହାଯାଏ, ଏସବୁ ବିଷୟରେ ଆମେ ଜାଣିଲେ। ବର୍ଣ ବିଷୟରେ ଆଉ ଟିକିଏ କଥା ରହିଲା ଯେ ଆମେ ଯୋଉ ଅ, ଆ, କ, ଖ ଇତ୍ୟାଦି ଯୋଉଗୁଡ଼ାକୁ ବର୍ଣ କହୁଛନ୍ତି, ସେଗୁଡ଼ାକ ଆମର ଓଡ଼ିଆ ଭାଷାରେ ବର୍ଣ୍ଣମାଳା ଅଛି। ସମୟକ୍ରମେ ବର୍ଣ୍ଣମାଳା ମଧ୍ୟ ଏପଟ ସେପଟ ଟିକେ ଟିକେ ହେଇପାରେ। ଆମେ ଆସନ୍ତା ଥରକୁ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।